ଓଡ଼ିଆ ସିନେମା ପରୀକୁ ନେଇ ଉତ୍କଣ୍ଠା ଓ ଉଦ୍ଦୀପନା। ବହୁତ ବାଦ ବିବାଦ ପରେ ବି ହିରୋ ନାୟକ ଜ୍ୟୋତି ଯେଉଁ କଥା କହିଥିଲେ, ସେତିକି ନେଇ ମଧ୍ୟ ତୁମ୍ବି ତୁଫାନ ଚାଲିଥିଲା। ଏହାର କାହାଣୀକି ନେଇ ଆମ ସହିତ ରଞ୍ଜନ ରଞ୍ଜନ ସାର୍ ଅଛନ୍ତି। ସିଧାସଳଖ କଥା ହେବା, ସଂଳାପକାର କ'ଣ ରହିଛି ବିବାଦ ସେ ନେଇ କହିବେ ଏବଂ ସଂଳାପରେ କ'ଣ ଦୋଷ ତ୍ରୁଟି ବା ତ୍ରୁଟି ବିଚ୍ୟୁତି ରହିଛି ବା ଯାହା ଅଭିଯୋଗ ରହିଛି ବା କାହାଣୀରେ କ'ଣ ସତ୍ୟତା ରହିଛି। ଆଜ୍ଞା, କ'ଣ କହିବେ ପରୀ ସିନେମାର ସଂଳାପ ବିଷୟରେ?
ଦେଖନ୍ତୁ, କେବଳ ପରୀ ନୁହେଁ, ଏଇ 3 ଦିନ ତଳେ ଆପଣ ଦେଖିବେ ରାସୁନା ଖେଳାରେ ସେଇଭଳି ଗୋଟେ 9 ବର୍ଷର ଝିଅକୁ ରେପ୍ କରି ମର୍ଡ଼ର କରିଦିଆହେଲା, ରେପ୍ କରିଦିଆହେଲା। ଶହ ଶହ ଘଟଣା ଏମିତି ଘଟୁଛି ସମାଜରେ, ପ୍ରତିଦିନ କିଛି ନା କିଛି ଗୋଟେ ଘଟୁଛି। ପରୀ କାହାଣୀ ସହିତ ଏହାର କୌଣସି ସାମଞ୍ଜସ୍ୟ ନାହିଁ। ପରୀର ବାପା ଫିଲ୍ମ ଟିକେ ନ ଦେଖିନାହାନ୍ତି। ମାନେ ଆମେ ତାଙ୍କୁ ଅନୁରୋଧ କରୁଥିଲୁ, ଆସନ୍ତୁ ଚଳଚ୍ଚିତ୍ରଟି ଦେଖନ୍ତୁ ରିଲିଜ୍ ପୂର୍ବରୁ, ଯଦି କିଛି ସାମଞ୍ଜସ୍ୟ ଚାହେଁ ତାହେଲେ ଆପଣ କହିପାରିବେ, ଅଭିଯୋଗ କରିପାରିବେ। କିନ୍ତୁ ଏ କାହାଣୀରେ କୌଣସି ପ୍ରକାର ପରୀ ସହିତ ସମ୍ପର୍କ ନାହିଁ। କାରଣ ନାଁଟି ପରୀ ଆମେ ଦେଇଛୁ କ'ଣ ପାଇଁ ନା ବାପା ମାଆଙ୍କର ଆଦରର କନ୍ୟା, କନ୍ୟା ସନ୍ତାନ ନାଁ ପରୀ, ଲକ୍ଷ୍ମୀ, ମାମା, ଗୁଡି ଏମିତି ନାଁ ଦିଆଯାଏ। ତେଣୁ ପରୀଟା ହେଉଛି ସ୍ୱପ୍ନର ପରୀ, ସ୍ୱପ୍ନ ପରୀ ଯାହାକୁ କହନ୍ତି ଆପଣ। ବାପା ମାଆଙ୍କର ଆଦର ନାଁ ହେଉଛି ପରୀ। ତାଙ୍କ ବାପା ଗୋଟିଏ କଥା କହିଲେ, ପରୀର ଯେ ବାପା ଗୋଟିଏ କହିଲେ, ଆଉ ମୁଁ ମଧ୍ୟ ମାନେ ଦୁଃଖ ପ୍ରକାଶ କରୁଛି, କାରଣ ଯେକୌଣସି ବାପା ହୃଦୟରେ ମଧ୍ୟ ଦୁଃଖ ଆସିବା ସ୍ୱାଭାବିକ।
ଆପଣ ସିଧାସଳଖ ତାଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହେଇଥିଲେ?
ସେମାନେ କଥା ହେଇନାହାନ୍ତି। ସେମାନେ ଯେଉଁ ମିଡ଼ିଆରେ ଦେଉଛନ୍ତି, ସେ ଆମ ସହିତ କଥା ହେଇନାହାନ୍ତି, ଆମ ପ୍ରଡ୍ୟୁସରଙ୍କ ସାଙ୍ଗେ କଥା ହେଇଛନ୍ତି ନା ଡାଇରେକ୍ଟର ସାଙ୍ଗରେ କଥା ହେଇନାହାନ୍ତି। କିନ୍ତୁ ସିଧାସଳଖ ମିଡ଼ିଆରେ ନେଇ କମ୍ପ୍ଲେନ୍ କରିଛନ୍ତି। ଆମକୁ ତ ସେନ୍ସର ପାସ୍ କରିଛି, ଆମେ ସେନ୍ସରରେ ଡିକ୍ଲାରେସନ୍ ଦେଇଛୁ। କୌଣସି ନାଁକୁ ନେଇକରି କ'ଣ ଏତେ ବିବାଦ କରିବା କଥା? ତାପରେ ତାଙ୍କର କହିବା ଅନୁସାରେ ପରୀର ଅଙ୍ଗ ତସ୍କରୀ ପାଇଁ, ପରୀର ମୃତ୍ୟୁ ଅଙ୍ଗ ତସ୍କରୀ ପାଇଁ ହୋଇଛି। କିନ୍ତୁ ଆମ ଷ୍ଟୋରିରେ ଅଙ୍ଗ ତସ୍କରୀ କିଛି ନାହିଁ। ଆମର ଆମେ ଗୋଟେ ଦେଇଛୁ ପ୍ରମାଣ, ଆମେ ଗୋଟେ ତା ଦେହରେ ଦେଇଛୁ, ଗୋଟେ ମେସେଜ ଦେଇଛୁ, ଯେଉଁ ମାନସିକ ବିକାରଗ୍ରସ୍ତ ଯେଉଁମାନେ କି ଡ୍ରଗ୍ ଆଡ଼ିକ୍ଟେଡ଼ ଯୁବକ, ଯେଉଁମାନେ କି ଏମିତି ଶହ ଶହ ହତ୍ୟାକାଣ୍ଡ ନାରକୀୟ ଲୀଳା ଲଗାଉଛନ୍ତି, ତାଙ୍କୁ ଦଣ୍ଡ କ'ଣ ମିଳୁଛି? ପ୍ରକୃତ ପରୀର ହତ୍ୟାକାରୀ ତ ଦଣ୍ଡ ପାଇନି। ଆମେ କିନ୍ତୁ କାହାଣୀଟି ଗଢ଼ିଛୁ, ଏ କାହାଣୀରେ ଦଣ୍ଡ ମିଳୁଛି। ତାକୁ କିଏ ଦଣ୍ଡ ଦେଉଛି ସେଟା ହେଉଛି କାହାଣୀର ଟୁଇଷ୍ଟ। ସମାଜର ଗୋଟେ ସଚେତନତା ବାର୍ତ୍ତା ଆମେ ପ୍ରଚାର କରୁଛୁ। ଆମର କୌଣସି ଅଭିଯୋଗ ଅଭିସନ୍ଧି ନେଇ କାହାକୁ ଅସମ୍ମାନିତ କରିବା, କାହାର ସେଣ୍ଟିମେଣ୍ଟକୁ ହର୍ଟ କରିବା, ତାଙ୍କ ପ୍ରତି ଆମେ ସମବେଦନଶୀଳ। ସେ ପରୀର ଏପର୍ଯ୍ୟନ୍ତ ବିଚାରାଧୀନ ଅଛି, ଦୋଷୀ ଦଣ୍ଡ ପାଇନାହାନ୍ତି ବୋଲି ତାଙ୍କ ବାପା କହୁଛନ୍ତି। କିନ୍ତୁ ଆମ କାହାଣୀରେ ଦୋଷୀ ଦଣ୍ଡ ପାଇଛନ୍ତି, ନାୟକ ନାୟିକା ଭିନ୍ନ। ପରୀର ଚରିତ୍ର ଖାଲି ନାଁଟା ସଂଯୋଗ ବଶତଃ ପରୀ, ଆଉ ଗୋଟେ ଦୁଷ୍କର୍ମ।
ନିଶ୍ଚିତ ଭାବରେ ଯେମିତି ହିରୋଙ୍କର ଏକ କଥା ବା ବୟାନ ପରେ, ନାୟକ ଜ୍ୟୋତିରଞ୍ଜନ ନାୟକଙ୍କର ଏକ ବୟାନ ପରେ ଏ ଯେଉଁ ବିବାଦ ସାମ୍ନାକୁ ଆସିଥିଲା, ନିଶ୍ଚିତ ଭାବରେ ସଂଳାପକାର ରଞ୍ଜନ ରଞ୍ଜନ ସାର୍ ମଧ୍ୟ ସେ କହୁଛନ୍ତି କାହାଣୀର କୌଣସି ତା ସହିତ ସଂଶ୍ଳିଷ୍ଟ ନାହିଁ, କାହିଁକିନା ଅନେକ ଘଟଣା ଘଟୁଛି। ଆଉ ଗୋଟେ କଥା ନିଶ୍ଚିତ ଭାବରେ କହିବି, ଅଶୋକ ସାହୁ ମଧ୍ୟ ପରୀର ବାପା ଯିଏ, ସେ ମଧ୍ୟ ଗଣମାଧ୍ୟମ ଆଗରେ ବିବୃତ୍ତି ମଧ୍ୟ କିଛି ଦିନ ଆଗରୁ ରଖିଥିଲେ। ତେଣୁ ପରୀ କଥାକୁ ନେଇ ଯେଉଁ ସସ୍ପେନ୍ସ ରହିଥିଲା, ନିର୍ଦ୍ଦେଶକ ତ୍ରିପତି ସାହୁ ଯେହେତୁ ଏ ସିନେମାର ନିର୍ଦ୍ଦେଶକ ଅଛନ୍ତି, ସଂଳାପକାର ରଞ୍ଜନ ରଞ୍ଜନ ମଧ୍ୟ ଦୃଢ଼ୋକ୍ତି କରିଛନ୍ତି ଯେ ସେ ସହିତ ସାମଞ୍ଜସ୍ୟ ରହିନି, ଅନେକ ଘଟଣା ମଧ୍ୟ ଏମିତି ଘଟୁଛି। ଦେଖନ୍ତୁ ଆଜ୍ଞା, ଟାଇଟେଲ୍ କଥା ଯେତେବେଳେ ଆମେ କହିବା, କିଛି ଦିନ ପୂର୍ବରୁ ରାଜଧାନୀର ଯେମିତି ଟାଇଟେଲ୍କୁ ନେଇ ପ୍ରଶ୍ନ ଉଠିଥିଲା, ରାଜଧାନୀର ରାଜା ଆଚାର୍ଯ୍ୟ ଯେତେବେଳେ କୁହାଯାଉଛି ଗୋଟେ ଟାଇଟେଲ୍, ସେତେବେଳେ ମଧ୍ୟ ସେ ଥାନାରେ ଗୋଟେ ଅଭିଯୋଗ ଆସୁଛି ଯେ କାହା ସେ କହୁଛନ୍ତି ଯେ ମୋ କାହାଣୀକି ନେଇକି ଏମିତି କଥା ହେଇପାରିବେ। ତେଣୁ ଗୋଟେ ଜିନିଷଟା ହେଉଛି, ଯେଉଁ ଟାଇଟେଲ୍ ଯଦି ରହୁଛି କୌଣସି ଷ୍ଟୋରି ସହିତ ମିଶିଯାଉଛି ବା ପରି ଯେମିତି କଥା କୁହନ୍ତୁ, ଏଇ ଟାଇଟେଲ୍ଟା ଗୋଟେ ସମସ୍ୟା ସୃଷ୍ଟି କରୁଛି କି?
ଦେଖନ୍ତୁ ଆଜ୍ଞା, ମୋର ଗୋଟେ ଫିଲ୍ମ ଥିଲା ଉଦଣ୍ଡି ସୀତା। ସୀତା ନାଁଟା ସେ ଉଦଣ୍ଡି ଶବ୍ଦଟାକୁ କାଟିଦେଲେ, ରାଣ୍ଡିପୁଅ ଅନନ୍ତା ଶବ୍ଦଟା କାଟିଦେଲେ। କିନ୍ତୁ ପରୀ ରାଜା ଆଚାର୍ଯ୍ୟର କାହାଣୀ ଉପରେ ଆପଣ କରୁଛନ୍ତି, ରାଜା ଆଚାର୍ଯ୍ୟ ପରମିସନ୍ ନେବେ। ଆମେ ପରୀ କାହାଣୀ ଉପରେ କରୁନାହୁଁ, ତେଣୁ ପରମିସନ୍ ନେବାର କୌଣସି ଆବଶ୍ୟକତା ନାହିଁ।
କାହିଁକି ଏ ବିବାଦ ଆସୁଛି, କ'ଣ କହିବେ ପରୀର ବାପାଙ୍କୁ? କ'ଣ କହିବେ ଯେ ସିନେମା ଦେଖିକି ମନ୍ତବ୍ୟ ରଖନ୍ତୁ ନା ଏଇ ବିବାଦ ଭିତରେ ସେ ଛନ୍ଦି ରହିଥିବେ, ନିଜ କାହାଣୀ ନିଜ ଝିଅର କଥା କହୁଥିବେ, ଯେହେତୁ ନ୍ୟାୟ ପାଇନାହାନ୍ତି?
ଦେଖନ୍ତୁ ଆଜ୍ଞା, କୌଣସି ଚଳଚ୍ଚିତ୍ର ନ ଦେଖି, କାହାଣୀ ନ ଜାଣି ସେ ମଧ୍ୟ ମାନହାନି କରିଛନ୍ତି ଦେଖିବାକୁ ଗଲେ। କାରଣ ଗୋଟେ ଆମର ନୂଆ ନବାଗତ ପ୍ରଡ୍ୟୁସର, ବହୁତ ମନ ଦୁଃଖ, ଆମିଷ ମନ ଦୁଃଖ। କାରଣ ସେ ମନ୍ତ୍ରୀମାନଙ୍କୁ, ମାନ୍ୟବର ମନ୍ତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି, ଇଏ କରିଛନ୍ତି, ଆଉ ତେଣୁ ୟାର କିଛି ଜଷ୍ଟିଫିକେସନ୍ ନାହିଁ। ସେ କାହାଣୀ ଦେଖନ୍ତୁ, ଯଦି ତାଙ୍କ କାହାଣୀ ସହିତ ସାମଞ୍ଜସ୍ୟ ଥାଏ, ଯେଉଁ ଦଣ୍ଡ ଦେବେ ଆମ ପ୍ରଯୋଜନା ସଂସ୍ଥା ମାନିବାକୁ ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବରେ ଆପଣ ସିଧାସଳଖ କହିବେ ଯେ ପରୀର କାହାଣୀ 3 ଲାଇନରେ କୁହନ୍ତୁ ଯେ ଏଇ ଉପରେ ପର୍ଯ୍ୟବେସିତ। ତେଣୁ ତାଙ୍କର ବାପା ଅଶୋକ ସାହୁ ସିଧା ସିନେମା ଦେଖନ୍ତୁ, ତାପରେ ମନ୍ତବ୍ୟ ଦିଅନ୍ତୁ।
ଦେଖନ୍ତୁ, ପରୀ ମୋତେ କାହାଣୀଟା ରିଭିଲ୍ ହେଇଯିବ, ଆଜି ତ ରିଲିଜ୍ କରୁଛି, କାହାଣୀ ରିଭିଲ୍ ହେଇଯିବ। ବାପ ମା ସଂଘର୍ଷ ମଧ୍ୟରେ ପରୀକି ଜନ୍ମ ଦେଇଛନ୍ତି, ଘରୁ ପଳେଇ ଆସିଛନ୍ତି।
ହିରୋ ହିରୋଇନ୍ ଛୁଆଟି ଜନ୍ମ ହୋଇଛି। ତାଙ୍କର ସେ ସ୍ୱପ୍ନର ପରି, ତାଙ୍କ ସ୍ୱପ୍ନର ପରି ବି ରଖିଛନ୍ତି। ସଂଯୋଗ ବଶତଃ ଦୁଇ ଜଣ ତାକୁ ନିଶାଗ୍ରସ୍ତ ତାଙ୍କୁ ରେପ୍ କରିଛନ୍ତି ଏବଂ ମର୍ଡ଼ର ଧରା ନ ପଡ଼ିବା ପାଇଁ ମର୍ଡ଼ର କରିଦେଇଛନ୍ତି। କିନ୍ତୁ କାହାଣୀର ଟୁଇଷ୍ଟ ହେଉଛି କେଉଁଭଳି ଭାବରେ ପୋଲିସ ସେ ଅପରାଧୀଙ୍କ ପାଖରେ ପହଞ୍ଚୁଛି, ତାଙ୍କୁ ଦଣ୍ଡ କିଏ ଦେଉଛି। ପରୀର ବାପା ହେଇପାରେ, ପୋଲିସ ହେଇପାରେ, ବିଚାରାଳୟ ହେଇପାରେ। ସେଇଟା ହେଉଛି ଆମର ସସ୍ପେନ୍ସ କାହାଣୀ।
ଏଥିରେ ପରୀର ବାପା ଭୂମିକାରେ କିଏ ଅଭିନୟ କରିଛନ୍ତି?
ପରୀର ବାପା ଭୂମିକାରେ କରୁଛନ୍ତି ଜ୍ୟୋତିରଞ୍ଜନ ନାୟକ, ମା ଭୂମିକାରେ ଅନୁରାଧା, ପୋଲିସ ଭୂମିକାରେ ଅଛନ୍ତି ଶ୍ରୀତମ, ପଜିଟିଭ୍ ପୋଲିସ ଅଫିସର ହେଇଛନ୍ତି ଶ୍ରୀତମ, ଯିଏକି ତାଙ୍କ ଝିଅ ନାଁ ମଧ୍ୟ ପରୀ ରଖିଛନ୍ତି। ନୀଳମଣି ସାହୁ ଅଛନ୍ତି ପୋଲିସ ଇନ୍ସପେକ୍ଟର, ସୌମ୍ୟ ଅଛନ୍ତି ପୋଲିସ, ବହୁତ ଗୁଡ଼ିଏ ପୋଲିସ ଏଥିରେ ଅଛନ୍ତି।
ଆପଣ ସିଧାସଳଖ କହିପାରିବେ ଯେ ଏ କାହାଣୀଟା ନୟାଗଡ଼ର କାହାଣୀ ସହିତ ବା ପରିଘଟଣା ସହିତ କୌଣସି ସମ୍ପୃକ୍ତି ନାହିଁ?
ଦେଖନ୍ତୁ, ୟାର କୌଣସି ସମ୍ପୃକ୍ତି ନାହିଁ। ଚାଇଲ୍ଡ ମାନେ ଏ ଯେଉଁ ମାନେ ଦୁଷ୍କର୍ମ ଉପରେ ଅନେକ ଫିଲ୍ମ ବିଭିନ୍ନ ଭାଷାରେ ନିର୍ମିତ ହୋଇସାରିଛି। ଇଏ ଗୋଟେ ସେଇଭଳି ଫିଲ୍ମ, ଓଡ଼ିଆ ଭାଷାରେ ନିର୍ମିତ, କୌଣସି ସମ୍ପର୍କ ନାହିଁ।
Thank you. ଯେତେବେଳେ ସିନେମା ରିଲିଜ୍ର କଥା ଆସୁଛି, ସେତେବେଳେ ନୂଆ ନୂଆ ବିବାଦ ସାମ୍ନାକୁ ଆସୁଛି। କ'ଣ ପାଇଁ ଏ ବିବାଦ ଆସୁଛି? ଯେମିତି ରଞ୍ଜନ ସାର୍ ମଧ୍ୟ କହୁଥିଲେ ଯେ ଏ କାହାଣୀ ନୟାଗଡ଼ରେ ଘଟିଥିବା ଯେଉଁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣା ସହିତ କୌଣସି ସମ୍ପୃକ୍ତି ନାହିଁ। କୌଣସି ବାଦ ବିବାଦ ଭିତରେ ଆମେ ପଶିବା ପାଇଁ ଚାହୁଁନାହୁଁ। ଯଦି ତାଙ୍କ ବାପା ମାନହାନି କରିଛନ୍ତି ବା କୌଣସି ମନ୍ତବ୍ୟ ରଖିଛନ୍ତି, ତାହେଲେ ସିନେମା ଦେଖନ୍ତୁ, ତାପରେ ମନ୍ତବ୍ୟ ରଖନ୍ତୁ। ଭୁବନେଶ୍ୱର ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।